ନମସ୍କାର ଫ୍ରେଣ୍ଡସ୍, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆପଣମାନଙ୍କୁ ଦୁଇଟି ଜାଗା, ଦୁଇଟି ଡିପାର୍ଟମେଣ୍ଟରେ ଖାଲି ପଡ଼ିଥିବା ପଦବୀ ବିଷୟରେ କହିବି, ଯାହା ରହିଛି ଗୋଟେ ଗ୍ରାମ ରୋଜଗାର ସେବକ ଏବଂ ସେକେଣ୍ଡଟି ରହିଛି ସୁନ୍ଦରଗଡ଼। ଏଥିରେ କେତେ ପଦବୀ ଖାଲି ରହିଛି, କେମିତି ଆବେଦନ କରିବେ, ସେ ବିଷୟରେ ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନଙ୍କୁ ଜଣାଉଛି ଗ୍ରାମ ରୋଜଗାର ସେବକ ବିଷୟରେ। ଦେଖନ୍ତୁ, ଏ ରହିଛି ଆପଣମାନଙ୍କର ସୁବର୍ଣ୍ଣପୁର ପାଇଁ ଗ୍ରାମ ରୋଜଗାର ସେବକ ପାଇଁ ଟୋଟାଲି ପୋଷ୍ଟ ଯାହା ରହିଛି 19ଟି। ଏଥିରେ ଏସ୍ସିଙ୍କ ପାଇଁ ପାଞ୍ଚଟି ରହିଛି ଏବଂ ଏସ୍ଟିଙ୍କ ପାଇଁ 14ଟି ରହିଛି। ଓକେ, ମହିଳାମାନଙ୍କ ପାଇଁ 33% ସଂରକ୍ଷିତ ରହିଛି। ତେବେ ଦେଖନ୍ତୁ, ଆପଣଙ୍କର ଏଥିରେ କ୍ୱାଲିଫିକେସନ୍ କ'ଣ ହେବା ଦରକାର? କ୍ୱାଲିଫିକେସନ୍ ଆପଣ +2 ପାସ୍ କରିଥିବା ଦରକାର। ତା ସହିତ ଆପଣ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଅର୍ଥାତ୍ ଓ ଲେଭେଲ୍ କରିଥିବା ଦରକାର। ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ୟୁଟରରେ ୟୁଜ୍ ଜାଣିଥିବା ଦରକାର। ତାହେଲେ ଏହି ଗ୍ରାମ ରୋଜଗାର ସେବକ ପାଇଁ ଆପଣ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହୁଛି 18ରୁ 40 ବର୍ଷ। ଆରି ଭିତରେ ଆପଣଙ୍କୁ ଏଜ୍ ହେଇଥିଲେ ଆପଣ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସିଜିଅର ଆପଣଙ୍କ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଓକେ, ଦେନ୍ ରହିଲା ସାଲାରୀ କଥା। ସାଲାରୀ ଆପଣ 7000 ଟଙ୍କା ପର୍ ମନ୍ଥ ପାଇବେ। ଡକୁମେଣ୍ଟଟା ସବମିଟ୍ ଯାହା କରିବେ, ସିରିଏଲି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେମିତି self attested HSC certificate, marksheet, self attested +2 certificate, marksheet ଏବଂ ତାପରେ residential certificate, caste certificate। Caste certificate ଯଦି ଡିଜାବଲ୍ ଅଛନ୍ତି, ଯଦି ଦିବ୍ୟାଙ୍ଗ ଅଛନ୍ତି, ତାହେଲେ ଆପଣ ସାର୍ଟିଫିକେଟ୍ ରଖିବେ ଏବଂ ଏକ୍ସ ସର୍ଭିସମ୍ୟାନ୍ ଯଦି ଅଛନ୍ତି, ଏଇସବୁ ଆପ୍ଲିକେସନରେ ଆପଣ ଏନଭଲପ୍ ମାଧ୍ୟମରେ ପଠାଇବେ। ଏବଂ ହଁ, ଏହାକୁ ଆପଣ ଆବେଦନ କେମିତି କରିବେ? ଏହାକୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିପାରିବେ, ଯାହା ଆଡ୍ରେସଟି ରହୁଛି ପ୍ରୋଜେକ୍ଟ ଡିରେକ୍ଟର, DRDA, Subarnapur. ଏଇ ଏତିକି ଆଡ୍ରେସ୍ ଲେଖିକି ପଠାଇବେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ। ଏବଂ ହଁ, ଏନଭଲପ୍ ଉପରେ ମେନସନ୍ କରିବେ, ପର୍ଟିକୁଲାର ଲେଖିବେ, "Application for the post of Gram Rozgar Sahayak of Subarnapur district." Okay, ଏତିକି ଲେଖିବେ ଏବଂ ଯାହା ଶେଷ ତାରିଖ ରହିଛି 30/7/2018। ଆରି ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଏବଂ PDFର ଲାଷ୍ଟରେ ମଧ୍ୟ ରହିଛି ଆପ୍ଲିକେସନ୍ ଫର୍ମାଟ୍, ଦେଖିପାରୁଥିବେ। ଏହାକୁ ମଧ୍ୟ ଭରିବେ ଏବଂ ଆପଣଙ୍କ ସାର୍ଟିଫିକେଟ୍ ସହିତ ସଂଲଗ୍ନ କରିକି ପଠାଇବେ। ଡେଟ୍ଟି ମନେ ରଖନ୍ତୁ, 30/7/2018। ଏବଂ ନେକ୍ସଟ ଜବ୍ଟି ରହିଲା ସୁନ୍ଦରଗଡ଼ ପାଇଁ। ସୁନ୍ଦରଗଡ଼ ପାଇଁ ଏଠି ରହିଛି ଟୋଟାଲି ଉପରେ ପାଞ୍ଚଟି ପଦବୀ ରହିଛି। ପାଞ୍ଚଟି ପଦବୀ କ'ଣ? ଆପଣଙ୍କର ଆଦର୍ଶ ବିଦ୍ୟାଳୟରେ ଆପଣ ଆପଏଣ୍ଟମେଣ୍ଟ ପାଇବେ। ଦେଖନ୍ତୁ, ବ୍ଲକ ୱାଇଜ୍ ଆପଣଙ୍କର କହିଦେଉଛି ଏବଂ ବିଦ୍ୟାଳୟ ନାଁ ବି କହୁଛି, ସେଇଠି ଆପଣ ଆପଏଣ୍ଟମେଣ୍ଟ ପାଇବେ। ଯେମିତି ବ୍ଲକ ନାଁ ରହୁଛି ବିଶ୍ରା, କୁଆରମୁଣ୍ଡା, ଲଥିକାତା ଏବଂ ଲହୁଣୀପରା। ଏଇ ବ୍ଲକର ଏଇ ବିଦ୍ୟାଳୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମହିପାଣି ବିଶ୍ରା, ତେଲିପୋଷ କରମୁଣ୍ଡା, ଲଥିକାତା, ପାରାଗୋପୋଷ, ଏଇସବୁ ଏଇ ବିଦ୍ୟାଳୟରେ ଆପଣ ଆପଏଣ୍ଟମେଣ୍ଟ ପାଇବେ। ଯାହା ପଦବୀ ନାଁ ରହିଛି ୱାର୍ଡେନ୍ ଗୋଟେ, ହେଡ଼୍ କୁକ୍ ଗୋଟେ, ଆସିଷ୍ଟାଣ୍ଟ କୁକ୍ ଦୁଇ ଜଣ ଏବଂ ଚୌକିଦାର କମ୍ ସୁଇପର ଜଣେ। ଓକେ, ଏହାକୁ ଆପଣ ଆବେଦନ କରିବେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଏବଂ ହଁ, ଦୁଇଟି ଯାକ ଆପଣ ସୁନ୍ଦରଗଡ଼ ଏବଂ ଏ ରହିଲା ସୁବର୍ଣ୍ଣପୁର, ଆପଣ ସେଇଠିକାର ରେସିଡେନ୍ସିଆଲ ହେଇଥିବା ଦରକାର। ସେଇଠିକାର ରେସିଡେନ୍ସ ହେଇଥିଲେ ଆପଣ ଆବେଦନ କରିପାରିବେ। ଏବଂ ହଁ, ଏହାକୁ ଆବେଦନ କରିବେ କେମିତି? ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିବେ, ଯେଉଁ ସୁନ୍ଦରଗଡ଼ କଥା ଆପଣଙ୍କୁ କହୁଛି। ଲାଷ୍ଟ ଡେଟ୍ ଯାହା ରହିଛି 24/7/2018। ଓକେ, ଆପ୍ଲିକେସନ୍ ପଠାଇବେ। ଆଡ୍ରେସଟି ମୁଁ ଆପଣମାନଙ୍କୁ କହି ରଖୁଛି, ସ୍କ୍ରିନ୍ରେ ଦେଖିପାରୁଥିବେ, District Education Officer, Sundargarh, at post Sundargarh, dist Sundargarh, pin 770001। ଏଇଠିକି ଆପଣ ପଠାଇବେ। ମନେ ରଖନ୍ତୁ, ୱାର୍ଡେନ୍ ପଦବୀ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଦରକାର BA ନହେଲେ BSc with BD ଦରକାର। ଓକେ, ସାଲାରୀ ରହୁଛି 5000 ଟଙ୍କା ପର୍ ମନ୍ଥ। ଆପଣଙ୍କର ମିନିମମ୍ 2 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ଏହା କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ପ୍ରିଫରେନ୍ସ ରହିଛି। ହେଡ଼୍ କୁକ୍ ମଧ୍ୟ ଯେମିତି 21ରୁ 35 ବର୍ଷ ଭିତରେ ବୟସ ହେଇଥିବା ଦରକାର। ଆପଣ ରୋଷେଇ ଜାଣିଥିବା ଦରକାର, LPG stove ଲଗେଇ ପାରୁଥିବା ଦରକାର। ବସ୍, ଏହାକୁ ଆବେଦନ ଆପଣ କରିପାରିବେ। ଯାହା ସାଲାରୀ ରହିଛି 3000 ଟଙ୍କା। ଆସିଷ୍ଟାଣ୍ଟ କୁକ୍ ମଧ୍ୟ 2500 ଟଙ୍କା ରହିଛି। ଏଜ୍ ଲିମିଟ୍ ଯାହା ରହିଛି 21ରୁ 32 ବର୍ଷ ଏବଂ ଆପଣଙ୍କର ସେମିତି LPG gas use ଜାଣିଥିବେ ଏବଂ ଯେଉଁ ରୋଷେଇ ଏକ୍ସପିରିଏନ୍ସ ରହିଥିବା ଦରକାର। ଚୌକିଦାର କମ୍ ସୁଇପର 3000 ଟଙ୍କା ପର୍ ମନ୍ଥ, 21ରୁ 32 ବର୍ଷ ବୟସ ହେଇଥିବା ଦରକାର। ଓକେ, ତାହେଲେ ଆପଣ ଦଶମ ପାସ୍ କରିଥିବା ଦରକାର, ତାହେଲେ ଆବେଦନ କରିପାରିବେ। ଦେଖନ୍ତୁ, ଏହାର ଶେଷ ତାରିଖ ରହିଛି 24/7/2018। ଆରି ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ବସ୍।
ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ, କାହିଁକିନା ସମସ୍ତେ ବି ଅବଗତ ହେବା ଦରକାର। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।